ତାକୁ କେମିତି କରିଛନ୍ତି, ମାଛ ବନେଇଛନ୍ତି ଆମର ଜଲପରି ଜଲପରି।
ଜଲପରି is ready.
ରେ ଭାଇ, ଏତେ ସାରା ଲୋକ ମାନେ ସୁନାବେଶରେ କେବଳ ଦେଖନ୍ତୁ ଭାଇ, ରୋଡ ପୁରା ଫୁଲ, ବଡ଼ଦାଣ୍ଡ ପୁରା ଫୁଲ ହେଇଯାଇଛି। ଆଉ ଆଗ ପଛ ଦେଖନ୍ତୁ କେତେ ସାରା ଲୋକ ଭାଇ। ହାଇ ଗାଇସ୍, ମୁଁ ଭୁବନେଶ୍ୱର, ଆପଣ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ ଚ୍ୟାନେଲ। ତ ଭାଇ ଭଉଣୀ, କେମିତି ଅଛନ୍ତି? ଭଲ ତ? ସେମିତି ଭଲ ରୁହନ୍ତୁ। ତ ଆଜି ମୁଁ ଡାଇରେକ୍ଟ ଅଛି ପୁରୀରେ। ଆଉ ଆଜି ଆମର ପୁରୀ ହଉଛି ସେକେଣ୍ଡ ଦିନ, ଆଉ ଆଜି ହଉଛି ଆମର ସୁନାବେଶ। ଆଉ ବାକି ରହିଲା ଦିନ, ରାତିରେ ତ ସୁନାବେଶ, ବାକି ଆମେ ଦିନରେ ଆଜି ଟିକେ ଏକ୍ସପ୍ଲୋର କରିବା ପୁରୀ, ମାନେ ବୁଲାବୁଲି କରିବା, କୁଆଡେ କଣ ଯିବା, କଣ ଜିନିଷ କିଣାକୁଣି କରିବା, ଖିଆ ପିଆ କରିବା। ଭାଇ, ଆମେ ଯାଇଥିଲେ ଗୋଟେ ହୋଟେଲକୁ ଖାଇବା ପାଇଁ, ଦେଖେଇ ଦଉଛି, ଭିଡିଓ ପକେଇ ଦଉଛି, ଆପଣ ଦେଖନ୍ତୁ। ମାନେ ଯୋଉଭଳିଆ ଖାଇବା, ମୁଣ୍ଡ ଖରାପ ଖାଇବା ଏଠି।
ପାଣିରେ ଦେଖ ନା କେମିତି ଭାସୁଛି।
ତ କଞ୍ଚା କଞ୍ଚା ଭାଇ, ମାନେ ଦେଖ ସବୁ ତରକାରୀ।
କାଟିକି ପକେଇ ଦଉଛନ୍ତି, ସିଝିନି କିଛି।
ହଁ, ଆଉ ଏଠି ଭାଇ ବାହାରେ ତ ଖାଇବା ପାଇଁ ଦିଆହଉଛି, କିନ୍ତୁ ଖାଇବା ପାଇଁ ଏତେ ସାରା ଲାଇନ୍ ଲାଗିଛି। ଆପଣ ଅନେଇଥିବେ ଖାଇବେ କେତେବେଳେ, ଲାଇନ୍ଟା ସରିବ କେତେବେଳେ। ଦେଖ, ଏଇଟା ଲାଇନ୍ ଲାଗିଛି।
ଲାଇନର ସୀମା ନାହିଁ।
ଲାଇନ୍ର ଏଣ୍ଡ ହିଁ ନାହିଁ। ଆପଣ ଖାଇବେ କେତେବେଳେ ଜଣା, ଖାଇଲା ବେଳକୁ ଅଧା ଭୋକ ଆପଣ ମରିଯାଇଥିବ। ଯୋଉ ଜାଗାକୁ ଯାଇ ଖାଇଲୁ, ସେଠି ଖାଇବା ବି ଭଲ ନାହିଁ। ଆମେ ମସ୍ତଲି ଏଠି ଖିଆ ପିଆ କରିକି ତାପରେ ଯୋଉ ବୁଲାବୁଲି କରୁଥିଲୁ ମାର୍କେଟ, ମାନେ ଏପର୍ଯ୍ୟନ୍ତ ଖାଲି ମାର୍କେଟ ବୁଲୁଛୁ ଭାଇ, କିଛି ବି ଏପର୍ଯ୍ୟନ୍ତ ମାନେ ଦେଖିନୁ କି କୁଆଡେ ଯିବୁ ବୋଲି ଭାବୁଛୁ, କିନ୍ତୁ କୁଆଡେ ବି ଯାଇପାରୁନୁ, କାହିଁକି ନା ଗାଡି ବି ମିଳୁନି, କିଛି ମିଳୁନି। ଆଉ ଯାହା ବି ମିଳୁଛି ସବୁ ବହୁତ ବହୁତ ହାଇରେ। ଆଉ ଏବେ ଆମେ ଅଛୁ ମାଉସୀ ମା ମନ୍ଦିରରେ ହେଲା। ଆଉ ଏଠି କହୁଛି ବା, କାଲି ଏଠି ରଥ ଥିଲା, ଏଠି ଯୋଉ ଭଳିଆ ମାହୋଲ ଥିଲା, ମାନେ ଏଠି ଗୋଟେ ଲୋକ ପଶିବାର ଚାନ୍ସ ନଥିଲା। ଦେଖ, ଏଇଠି କାଲି ଥିଲା, ମାନେ ଏଇଠି କୋଉ ଭଳିଆ ମାହୋଲ ଥିଲା ହେଲା। ଦେଖ, ଏଇଠି କିଛି ଲୋକ ଥିଲେ, ଏତେ ଲୋକ ଥିଲେ, ପଶିବାର ଚାନ୍ସ ନଥିଲା। ଏଇଟା ଦେଖନ୍ତୁ ଆଗରେ ମାଉସୀ ମା ମନ୍ଦିର। ଆଜି ଏଇ ଜାଗାରେ ପୁରା ଖାଲି। ମାନେ ଏଇଟା ଗୋଟେ ଜିନିଷ ମୁଁ ଆଜି ବୁଝିଲି, ସବୁ ଜିନିଷର ଭ୍ୟାଲୁ ସେତେବେଳେ ଥାଏ ଯେତେବେଳେ ତାର ଟାଇମ ଆସେ। ସେଇ ଟାଇମରେ ସେଇ ଜିନିଷର ଭ୍ୟାଲୁ ବହୁତ ଥାଏ। ତ ମାନେ ଆଜି ସେଇ ଜିନିଷଟା ମୁଁ ବୁଝିପାରିଲି, ଫିଲ୍ କଲି। ଆଉ ଦେଖନ୍ତୁ ମୋ ସାଙ୍ଗ ଛୁଆ ମାନେ କେମିତି କଣ ବସିଛନ୍ତି। ଏଇ ଦିଟା ଅଟୋ ଆଗରେ ଅଛନ୍ତି, ଆଉ ଏଠି ଦିଟା ଅଟୋ ଆଗରେ ବୁଝାବୁଝି କରୁଛନ୍ତି। କଣ କେଜାଣି ହବ, ମୁଁ ବି କିଛି ବୁଝିଲେ ଯାହା ହବ ଦେଖିବା, ଚାଲ ଦେଖିବା କଣ ହଉଛି। ଆଉ ଆମେ ମସ୍ତ ଗୋଟେ ଅଟୋଟେ ବୁଝିଲୁ ନାଇଁ କି, ଏବେ ସମସ୍ତେ ଅଟୋରେ ବସିକି ଏବେ ଯାଉଛୁ ଆମର ନୀଳାଦ୍ରି ସି ବିଚ୍କୁ। ଦେଖାଯାଉ ସେଠି କଣ ହଉଛି, କାହିଁକିନା ଲେଟ୍ ବି ହେଲାଣି, ପାଖାପାଖି 3:30 ହେଲାଣି। ପହଞ୍ଚିଲା ଆମେ ବୁଲି ପାରିବୁ କି ନା ନାହିଁ, ତ ଦେଖାଯାଉ, ଏଠି ପହଞ୍ଚିଲେ ଜଣା ପଡ଼ିବ ବୁଲିବା କି ନାହିଁ। ହଁ, ଆମେ ଏବେ ଆସିକି ପହଞ୍ଚିଯାଇଛୁ ନୀଳାଦ୍ରି ସି ବିଚ୍ରେ। ଆଉ ଏଠିକାର ବିଚ୍ ତ ବହୁତ ବଢ଼ିଆ ସୁନ୍ଦର ବିଚ୍। ଅଲ୍ ଟାଇମ୍ ଫାଙ୍କା ରୁହେ, ଅଲ୍ ଟାଇମ୍। ଗାଧୋଇବା ପାଇଁ ନାହିଁ, କେବଳ ବୁଲିବା ପାଇଁ ବହୁତ ଭିଡ଼ ରୁହେ। ଗାଧୋଇବା ପାଧୋଇବା ଏଠି ନାହିଁ, କିନ୍ତୁ ବୁଲିବା ପାଇଁ ବହୁତ ଭିଡ଼ ରୁହେ। ପାର୍କ ବହୁତ ବଢ଼ିଆ, ନେଚର ପାର୍କ। ଚାଲ ଦେଖିବା, ସବୁ କିଛି ଦେଖାଉଛି ଆପଣଙ୍କୁ ହେଲା ସର୍ଟରେ। ଦେଖ ଜାଗା ଏପଟେ ଦେଖ କେମିତି କଣ ଦେଖାଯାଉଛି, ପୁରା ସୁନ୍ଦର। ଏପଟ କୁଆଡ଼େ ଆଇଛ ଏଠି ଭାଣ୍ଡାମି କରିବା ପାଇଁ ଆଇଛ ଆଁ? ଏଇଟା ଦେଖ ଜାଗା ଏପଟେ ମାନେ ବହୁତ ସୁନ୍ଦର ସୁନ୍ଦର, ମାନେ କପୁଲ ମାନଙ୍କ ପାଇଁ ଏଇଟାର କପୁଲ ନହେଲେ ଫ୍ୟାମିଲି ନହେଲେ ନିଜର ସାଙ୍ଗମାନଙ୍କ ସହିତ ନୁହଁ, କପୁଲ ମାନଙ୍କ ସହିତ ବହୁତ ବଢିଆ ଜାଗା, ମନ ପସନ୍ଦ ଜାଗା ୟାର। ଦେଖଉଛି, ଚାଲ ଭିତରୁ ଭିତରୁ ଯିବା। ଭାଇ, ଆମେ ଆସିଲୁ ମାନେ ବୁଲିବା ପାଇଁ ହେଲା, ନର୍ମାଲି ଏମାନଙ୍କ କଥାରେ ପଡିକି ସୁଟ୍ କରିଥିଲି। ମୁଁ ସେ ନୂଆ ପୁରା ସବୁ ଚେତି ଗଲାଣି, କେମିତି ଘରକୁ ଯିବି କହିଲ? ଏଇ କେମିତି ଘରକୁ ଯିବି ଆଁ? କେମିତି ଯିବି କୁହ? ତିନି ମିଳୁଛ ଗୋଟେ ଆଉ ଏମିତି ହଁ, ତୋର ଡ୍ରେସ ପେଣ୍ଟ କେମିତି ତିନ୍ତେଇ ତିନ୍ତା ସାଇଲେଣି।
ଦେଖ ମୋର କେତେ ଓଦା।
ସିନି ମିଳା ତୋର କିଛି ଚିନ୍ତେଇନି, ଏରା ଚଳିବ, ଏରା ଚଳିବ। ଇଏ ତ ଭାଇ ୟା କଥା କାହିଁ କହିବି ଦେଖ। ଏ ଯାହା ଭାଇ, ସତରେ କହୁଛି, ବିଚ୍ ଟା ବହୁତ ସୁନ୍ଦର ବିଚ୍ ହେଲା, ମାନେ ପୁରା ହାଲକା ହାଲକା ପାଣି ଅଛି ଦେଖ ନା, ଆପଣ ନିଜେ ଦେଖନ୍ତୁ, ହାଲକା ପୁରା ପାଣିଟା ଆସୁଛି ହେଲା। ଏଇ ପାଣି ସହିତ ନର୍ମାଲି ଆପଣ ଏମିତି ପାଖେ ପାଖେ ବସିଥିବେ, ନହେଲେ ଏମିତି ପାଖରେ ବସିଥିବେ, ଦେଖନ୍ତୁ ଏମିତି ଭ୍ୟୁର ମଜା ନାହିଁ। ସତରେ ଭାଇ ବହୁତ ହି ସୁନ୍ଦର ଲାଗିବ, ବହୁତ ସୁନ୍ଦର ଆଉ ବହୁତ ହି ଶାନ୍ତି ଲାଗିବ, ଅଲଗା ପ୍ରକାର ଶାନ୍ତି। ବାକି ଆପଣ ମାନେ ଆସନ୍ତୁ ଥରେ, ଦେଖିବେ ବଢିଆ ଲାଗିବ ନିହାତି ଭାବେ। ଆମେ ତ ତା ମଜା ନଉଛୁ ହେଲା, let's go, ଆଗକୁ ବି ଆହୁରି ମଜା ମଜା ଚାଲିଛି। ଦି ହେଲାଣି ହେଲା, ଯୋଉଟା ଆପଣ ଦେଖୁଛି ହେଲା, ମାନେ ତାଙ୍କ ସାଙ୍ଗ ଛୁଆ ମାନେ ତାଙ୍କ ସାଙ୍ଗ କେମିତି କରିଛନ୍ତି, ମାଛ ବନେଇଛନ୍ତି ଆମର ଜଲପରି ଜଲପରି।
ଜଲପରି is ready.
ଜଲପରି ତାପରେ ବନେଇ ଦେଇଛନ୍ତି, ଲାଗିଛନ୍ତି ପୁରା ପ୍ରୋସେସିଂ କାମରେ।
ଜଲପରି
ଦେଖନ୍ତୁ ଜଲପରା, ଇଏ ଜଲପରି ନୁହେଁ, ଜଲପରା, ଜଲପରା।
ଜଲପରାର ଡେଣା ଆଇଲାଣି।
ଏବେ ଆମର ସବୁ ବୁଲାବୁଲି ସରିଲା ବାହାରେ। ଏବେ ଆମେ ଯିବା ଆମର ପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ। ଆମେ ରୁମରେ ଯେତେବେଳେ ବାହାରିଲୁ ଭାଇ, ଏଇ ଯୋଉ ଭିଡରେ ବାହାରିଛୁ, ମାନେ ଆମ ରୁମ ଆଗରେ ଏଇଭଳିଆ ଭିଡ, ତ ଭାବ ଆଜି କୋଉ ଭଳିଆ ଭିଡ ହେଇଥିବ ମାନେ ପ୍ରଭୁଙ୍କୁ ଦେଖିବା ପାଇଁ। ମତେ ତ ଭାଇ କାଇଁ ଲାଗୁନି ଆଜି ହେଲା ଭଳିଆ, ବହୁତ ଲେଟ୍ ହେଇବ ହବ, କିନ୍ତୁ ଭାଇ ବହୁତ ଲେଟ୍। ଆଜି ପୁଣି ଫାର୍ଷ୍ଟ ଟାଇମ ପ୍ରଭୁଙ୍କର ଦେଖିବି ମାନେ ସୁନାବେଶ। ଥରେ ଦେଖିଥିଲୁ ମାଂସ, ବହୁତ ଛୋଟବେଳେ ଦେଖିଥିଲି, ବାବାଙ୍କ ସହିତ ଆସିଥିଲି। ଏବେ ଆଜି ଆମେ ନିଜ ଆଖିରେ ସାଙ୍ଗମାନଙ୍କ ସହିତ ଆସି ଦେଖିବା ପ୍ରଭୁଙ୍କର ସୁନାବେଶ। ତ ଭାଇ ବହୁତ ଏକ୍ସାଇଟେଡ ଅଛି, ମାନେ ଏତେ ଖୁସି ଅଛି କହିପାରିବେନି ସବୁ। ତାପରେ ଆଜି ଚାଲିଛି ବହୁତ ଦିନ ସାରା, ଗୋଡ ହାତ ଜୋରେ ବି କାଟୁଛି ନା କଣ କହୁଛ ଭାଇ? ହଁ, ତ ଚାଲ ଯିବା ଦେଖିବା। ଆଉ ପାଖରେ ଦେଖ କୋଉ ଭଳିଆ ଭିଡ ହେଇଛି, ମୁଁ ଆଗ ପଛଟା ମାରିଆ ଦେଖେଇ ଦଉଛି। ତ ଭାଇ ଆଗରେ କେତେ ଭିଡ, ପଛରେ କେତେ ଭିଡ ଭାଇ, ଏଇଠୁ ଭିଡ ଷ୍ଟାର୍ଟ। ଚାଲନ୍ତୁ ଆପଣ ଦେଖୁଛି ରୋଡରେ କୋଉ ଭଳିଆ ଭିଡ ହେଇଛି। ଭାଇ ଏ ଭିତରେ ଯୋଉ ଭଳିଆ ଭିଡ ହେଲାଣି, ମାନେ ଆଉ ଟିକେ ବାହାରେ ବି ହଲେଇ ପାରିବେନି, ଯୋଉ ଭଳିଆ ମାନେ ଭିଡ ହେଲାଣି। ମୁଣ୍ଡ ଗୁଡା ଗରମ ହେଲା, ଗ୍ୟାସ୍ ହେଲାଣି ଭିତରେ ପୁରା। ଦେଖ ଖାଲି ମୋ ପଛ ପଟୁ ଦେଖ। ଗ୍ୟାସ୍ ଧରିକି ବଇଛନ୍ତି, ସେ କେମିତି ହଉଛନ୍ତି। ଗ୍ୟାସ୍ ଏତେ ଲାଇନ ହେଲାଣି, 7-8 ଘଣ୍ଟା ଲାଇନ। ଭାଇ ଆମେ ଯୋଉ ଲାଇନ ଅଲଗା ଲେଭେଲ ପୁରା ଭିଡ। ଆମେ ଯେତିକି ପାଖକୁ ପାଖକୁ ଯାଉଛୁ, ଭିଡ଼ ପୁରା ସେତିକି ପୁରା ବଢି ବଢି ଯାଉଛି। କିନ୍ତୁ ଆମେ ରିଲାକ୍ସ ଗୋଟେ ମିନିଟ୍ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ବୋଲି ଗୋଟେ ରହିଯାଇଛୁ। ନହେଲେ ଭାଇ ଭିତରେ ପୁରା ଯୋଉ ଭଳିଆ ଗରମ ହଉଛି, ଅଧା ପ୍ରାଣ ଏମିତିରେ ବି ପଳେଇଲାଣି। ଭାଇ ଖାଲି ଜଗନ୍ନାଥଙ୍କୁ ଦେଖିବା ପାଇଁ କିଛି କିଛି ରଖିଛନ୍ତି ସମସ୍ତଙ୍କ ଦେହରେ ପ୍ରାଣ। ଏତେ ଖୁସି ଲାଗୁଛି, ମାନେ ଲାଇଫରେ ସେକେଣ୍ଡ ଥରଟା ଦେଖିଲି ସୁନାବେଶ, ବହୁତ ହି ଖୁସି ଲାଗୁଛି। ମାନେ ବିଶ୍ୱାସ କରୁନଥିଲି ଦେଖିବି ବୋଲି, ଏତେ ଜୋରେ ଭିଡ଼ ହେଲା ଯେ ଆଉ ଗୋଟେ ବର୍ଷା ହେଲା, ଆମେ ଭାବିଥିଲୁ ଦେଖିପାରିବନି। ତାପରେ ଟାଇମ୍ ବି ବହୁତ କମ୍ ଥିଲା, ଯଦି କହିଲେ କି ମାନେ ଚାଲି ଚାଲି ଦେଖିବାକୁ ପଡ଼ିବ। ମୁଁ ଯାହା ହଉ ଆମେ ଭଗବାନଙ୍କ ଦୟାରୁ ରହି ରହି ଦର୍ଶନ କଲୁ, ବହୁତ ଖୁସି ଲାଗିଲା, ମାନେ ବହୁତ ଖୁସି ଲାଗିଲା। ମୁଁ ଆଉ କିଛି କହିବି ପାରୁନି, କାରଣ ମୋ ସାଙ୍ଗମାନଙ୍କୁ ପଚାରୁଛି। ତମମାନଙ୍କର ଆଜି କେମିତି କଣ ରହିଲା ଦେଖା? ହଁ।
ବହୁତ ଭଲ ରହିଲା। ଠାକୁର ଠିକ ଟାଇମରେ ବର୍ଷାଟା ବି କରିଦେଲେ, ବହୁତ ଖୁସି ଲାଗୁଛି। ପ୍ରଥମ ଦର୍ଶନ ଠାକୁରଙ୍କର।
ପ୍ରଥମ ଥର ଦେଖିଛ ନା ଫାଷ୍ଟ ଲାଷ୍ଟ?
ପ୍ରଥମ ଥର ସୁନାବେଶ ଦର୍ଶନ, ବହୁତ ଖୁସି ଲାଗିଲା।
ଏଇଠି ଭାଇ ସମସ୍ତେ ଆମେ ଯୋଉ ପ୍ରଥମ ଥର ମୁଁ ସୁନାବେଶ ଦେଖୁଛି, ମାନେ ଏଇଟା ମୋର ସେକେଣ୍ଡ ଟାଇମ୍, କିନ୍ତୁ କହିବାକୁ ଗଲେ ମୋ ଲାଇଫରେ ମୋର ପ୍ରଥମ ଥର, ମାନେ ଭଲ କି ବହୁତ ଭଲ ଭାବରେ ପୁରା ପ୍ରଭୁଙ୍କୁ ଦେଖିଲି ଆଉ ପାଖରୁ ଦେଖିଲି, ବହୁତ ଖୁସି ଲାଗିଲା, ମାନେ ବହୁତ ହି ମନ ପୁରା ଦିଲ ଖୁସ। ଏବେ ଯାଉଛି ରିଟର୍ନ କରିକି, ଜମା ଯିବାକୁ ଇଚ୍ଛା ହଉନି, କିନ୍ତୁ କଣ କରିବା, ଯିବାକୁ ତ ପଡ଼ିବ ଛାଡ଼ିକି। ଦେଖନ୍ତୁ ଏବେ ଭକ୍ତ, ବହୁତ ସାରା ଭକ୍ତମାନେ ବି ଚାଲି ଚାଲି ଯାଉଛନ୍ତି। ଦେଖ